କହିପାରିବିନି, କାରଣ ମୁଁ ସେ ବ୍ୟବସ୍ଥା ଭିତରେ ନାହିଁ, ବୁଝିଲେ କି? ଏଇଟା ଆମେ ମିଡ଼ିଆରେ ଶୁଣୁଛୁ। ଆଉ ଦଳ ଭିତରକୁ କିଏ ଆସିବ, କିଏ ନ ଆସିବ ଏବଂ ତାକୁ ସ୍କ୍ରିନିଂ କରିବା ପାଇଁ ଦଳର ସଭାପତି, ସେ ନିଷ୍ପତ୍ତି ତାଙ୍କର। ସେ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ଦଳର ସଭାପତି, ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ, ତାକୁ କିଏ ମନା କରିବ? ବାକି ତଳ ସ୍ତରରୁ ଆଉ ଗୋଟିଏ ପରେ ଗୋଟିଏ ଯେଉଁ ପରିସ୍ଥିତିରେ ଦଳରୁ ଲୋକଙ୍କୁ ମାନେ ପୁଣି ଡାଇରେକ୍ଟ ଆକ୍ସନ୍ ନିଆଯାଉଛି ଫର୍ ଜଷ୍ଟ, ସେଇଟା ଉପରେ ବି ବହୁତ ଜୋର ରିଆକ୍ସନ୍ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଏକଦମ ଜଡ଼ିତ। ତୁମୁଡ଼ିବନ୍ଧ, କୋଟପାଡ଼, କୋଟଗଡ଼ ବା କେ ନୂଆଗାଁ, ବାଲିଗୁଡ଼ା ଏକଦମ ମୋର ଲାଗିଯାଇଛି ସେ ଅଞ୍ଚଳ ଗୁଡ଼ାକ ସବୁ। ମୁଁ ସବୁବେଳେ ଗଲା ଆସିଲା ବେଳେ ସିଆଡ଼େ ହେଇକିରି ଆସୁଛି। ତ ସେଠି ଟୋଟାଲ ମାନେ A to Z, ମାନେ କାଉନସିଲରଠୁ ଆରମ୍ଭ କରି, ଚେୟାରମ୍ୟାନଠୁ ଆରମ୍ଭ କରି, ବ୍ଲକ ସଭାପତି, ସମସ୍ତେ ସେଠି ଚାଲିଯିବାଟା ଆମ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଯାଇଛି ଯେ ତାର ପ୍ରଭାବ ଯଦି ଆମ ଆଡ଼କୁ ବି ପଡ଼ିବ। ହଁ, ଡେଫିନେଟଲି ୟା ଉପରେ ଦଳକୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ପଡ଼ିଛି। ଏବଂ ଦେଖାଯାଉ, ବର୍ତ୍ତମାନ ତ ଦଳର ସଭାପତି କାଲି ସମସ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍, ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ଡାକିଛନ୍ତି। କ'ଣ କାଲି ହେବ ଜଣାପଡ଼ିବ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ମିଟିଂରେ ହେଲା ପରେ। କିନ୍ତୁ ନ୍ୟାଚୁରାଲି ବର୍ତ୍ତମାନ ପୁଣି ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଯେତେବେଳେ ଆସେ, ସେତେବେଳେ ପୁଣି ଟିକେ ପୋଲାରାଇଜେସନ୍ ଅଫ୍ ପଲିଟିକାଲ ପାର୍ଟି ଭିତରେ, ଇଏ ଛାଡ଼ିବା, ସେ ଆସିବା, ସେ ମିଶିବା, ଏ ବ୍ୟବସ୍ଥା ଟିକେ ସବୁବେଳେ ଗତାନୁଗତନ, ଏଇଟା ସବୁବେଳେ ଚାଲି ଆସିଛି, ହୁଏ ଏମିତିଆ ଟିକେ ପରିସ୍ଥିତି ହୁଏ।